ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ସକାଳର ଆପଣମାନଙ୍କ ପାଇଁ ରହିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି କାଳିଆ ଯୋଜନା ଠାରୁ ଆରମ୍ଭ କରି କିଷାନ ଯୋଜନା ପର୍ଯ୍ୟନ୍ତ। ତେବେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହା ସହିତ ଏହି ଚ୍ୟାନେଲ୍ ଯଦି ନୂଆ କରି ଆସିଛନ୍ତି, ଏବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦିଅନ୍ତୁ। ତେବେ ପ୍ରଥମ ଖବରଟି ହେଉଛି, 2023ରୁ 2024 ଆର୍ଥିକ ବର୍ଷ ପାଇଁ ଓଡ଼ିଶାର 14ଟି ସ୍କୁଲକୁ ମୋଟ 11 କୋଟି 68 ଲକ୍ଷ ଟଙ୍କା ମଞ୍ଜୁରୀ। ତେବେ ରାଜ୍ୟର ବିଭିନ୍ନ ସ୍କୁଲର ଭିତ୍ତିଭୂମିର ବିକାଶ ଓ ଆନୁଷଙ୍ଗିକ ସୁବିଧା ପାଇଁ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟର ଅର୍ଥ ମଞ୍ଜୁରୀ କରିଛି। ଓଡ଼ିଶାର 14ଟି ସ୍କୁଲକୁ 2023ରୁ 24 ଆର୍ଥିକ ବର୍ଷ ପାଇଁ 11 କୋଟି 68 ଲକ୍ଷ ଟଙ୍କା ମଞ୍ଜୁରୀ କରିଛନ୍ତି ବୋଲି ବିଭାଗୀୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସେଥିମଧ୍ୟରୁ ଅନୁଗୁଳ ହାଣ୍ଡିଧୁଆ ସରକାରୀ ସ୍କୁଲରେ 1 କୋଟି 10 ଲକ୍ଷ ଓ ଢେଙ୍କାନାଳର ବଜ୍ରନାଥ ବଡ଼ଜେନା ହାଇସ୍କୁଲ ପାଇଁ 1 କୋଟି 50 ଲକ୍ଷ ଟଙ୍କା ମଞ୍ଜୁରୀ କରିଛନ୍ତି ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଠିକ୍ ସେହିପରି ଗତ ଜୁନ୍ 24 ତାରିଖରେ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜେ ପଢ଼ୁଥିବା ତାଳଚେର ସ୍ଥିତ ହାଣ୍ଡିଧୁଆ ପ୍ରାଥମିକ ସ୍କୁଲରେ ଗସ୍ତ କରିଥିଲେ। ଏହି ଅବସରରେ ସେ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ କଥା ହେବା ସହିତ ବିଦ୍ୟାଳୟର କାର୍ଯ୍ୟଗୁଡ଼ିକ ଦେଖିବା ସହ ସ୍କୁଲର ବିକାଶ ପାଇଁ ଭାରତ ସରକାର ଦାୟିତ୍ୱ ନେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସେହିପରି ଢେଙ୍କାନାଳ ବଜ୍ରନାଥ ବଡ଼ଜେନା ହାଇସ୍କୁଲରେ ପୂର୍ବତନ ଛାତ୍ର ସଂଘର ସଦସ୍ୟମାନେ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭେଟି ସ୍କୁଲର ଉନ୍ନତିକରଣ ଓ ଆନୁଷଙ୍ଗିକ ସୁବିଧା ପାଇଁ ଅନୁରୋଧ କରିଥିଲେ। ତେବେ ଉଲ୍ଲେଖଯୋଗ୍ୟ ଯେ, ଶିକ୍ଷା ମନ୍ତ୍ରାଳୟ ଅନୁସାରେ ଏହି ଦୁଇଟି ସ୍କୁଲ ବ୍ୟତୀତ କେନ୍ଦ୍ର ସରକାର ଶିକ୍ଷା ମନ୍ତ୍ରାଳୟର ଷ୍ଟାର୍ସ ଯୋଜନା ବରଗଡ଼ର ରଣପ୍ରତାପ ହାଇସ୍କୁଲ ପାଇଁ 54.10 ଲକ୍ଷ, ଢେଙ୍କାନାଳ ଭୁବନ ବ୍ଲକର ପଞ୍ଚାୟତରାଜ ସରକାରୀ ସ୍କୁଲରେ 1 କୋଟି, ଗଜପତି ପାରଳାଖେମୁଣ୍ଡି ମହେନ୍ଦ୍ରଗିରି ମ୍ୟୁନିସିପାଲିଟି ହାଇସ୍କୁଲ ପାଇଁ 70 ଲକ୍ଷ ଟଙ୍କା ଅନୁଦାନ କରିଛନ୍ତି। ଠିକ୍ ସେହିପରି ଗଞ୍ଜାମ ଜିଲ୍ଲାର ବେଲଗୁଣ୍ଠା ବ୍ଲକର ଜି ନୂଆ ଗାଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପାଇଁ 55 ଲକ୍ଷ, ଜଗତସିଂହପୁର ଜିଲ୍ଲା ନୂଆଗାଁ ବ୍ଲକ ଐନାହାଟ ହାଇସ୍କୁଲ ପାଇଁ 76 ଲକ୍ଷ, କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକ ସ୍ଥିତ ସରକାରୀ ବାଳିକା ହାଇସ୍କୁଲ ପାଇଁ 83.80 ଲକ୍ଷ, କନ୍ଧମାଳ ଜିଲ୍ଲା ଫୁଲବାଣୀରେ ଥିବା ସରକାରୀ ବାଳିକା ହାଇସ୍କୁଲ ପାଇଁ 55.95 ଲକ୍ଷ, ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଫେଜ୍ 2 ସରକାରୀ ହାଇସ୍କୁଲ ପାଇଁ 83.85 ଲକ୍ଷ ଟଙ୍କା ମଞ୍ଜୁରୀ କରାଯାଇଛି ଏବଂ ଅନୁରୂପ ଭାବରେ ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ସ୍ଥିତ କାଗିରିଗୁମା ହାଇସ୍କୁଲରେ 57 ଲକ୍ଷ, ମୟୂରଭଞ୍ଜ ଜିଲ୍ଲା ଉପରବେଡ଼ା ସ୍ଥିତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପାଇଁ 1 କୋଟି 10 ଲକ୍ଷ ଓ ବାଙ୍ଗିରିପୋଷି ସ୍ଥିତ ଭୁଆଶୁଣୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପାଇଁ 1 କୋଟି 5 ଲକ୍ଷ ଟଙ୍କା, ରାୟଗଡ଼ା ଜିଲ୍ଲା ଗୋବିନ୍ଦ ଚନ୍ଦ୍ର ଦେବ ହାଇସ୍କୁଲ ପାଇଁ 56.87 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ଏହିସବୁ ଅର୍ଥରେ ସ୍କୁଲର ଭିତ୍ତିଭୂମି ତଥା ଶ୍ରେଣୀଗୃହ, ସ୍ମାର୍ଟ ଶ୍ରେଣୀଗୃହ, ଶୌଚାଳୟ, ପାନୀୟ ଜଳ, ଖେଳ ପଡ଼ିଆ, ରୋଷେଇ ଘରର ଉନ୍ନତି ସମେତ ଆନୁଷଙ୍ଗିକ ବ୍ୟବସ୍ଥା ପାଇଁ ଖର୍ଚ୍ଚ କରାଯିବ। ଏବେ ଦେଖିବା ପରବର୍ତ୍ତୀ ଖବର। ଏବେ ରାସନ କାର୍ଡ଼ଧାରୀକୁ ଆସିଲା ଗୋଟେ ବଡ଼ ଅପଡେଟ୍, ଯାହାକି ଯଦି ଆପଣ ମଧ୍ୟ ଏକ ରେସନ କାର୍ଡ଼ଧାରୀଙ୍କ, ତେବେ ଏହି ବାର୍ତ୍ତା ଆପଣଙ୍କ ପାଇଁ ବହୁତ ଉପଯୋଗୀ ହେବ, ଯାହାକି ପ୍ରକୃତରେ ରେସନ କାର୍ଡ଼ ପାଇଁ eKYC 31 August ସୁଦ୍ଧା ସମ୍ପୂର୍ଣ୍ଣ ହେବ। ତେବେ ଏହି ସମୟରେ ମଧ୍ୟରେ ଖାଦ୍ୟଶସ୍ୟ ଯୋଗାଣ ଜାରି ରହିବ। ଏହା ବ୍ୟତୀତ ରାଜ୍ୟ ସରକାର ରେସନ କାର୍ଡ଼ ହିତାଧିକାରୀଙ୍କୁ ମଧ୍ୟ ରେସନ କିଟ୍ ସୁବିଧା ଯୋଗାଇ ଦେବେ। ତେବେ ସରକାର ଲୋକସମ୍ପର୍କ ବିଭାଗ ଏ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ଏହି ଅଧୀନରେ ଭାରତ ସରକାରଙ୍କ ନିର୍ଦ୍ଦେଶରେ ଏକ ଦେଶ ଏକ ରେସନ କାର୍ଡ଼ ଯୋଜନା ଅଧୀନରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନର ହିତାଧିକାରୀଙ୍କୁ 100% eKYC ସମ୍ପୂର୍ଣ୍ଣ କରିବାକୁ ପଡ଼ିବ ବୋଲି କୁହାଯାଇଛି। ଏଥିପାଇଁ 31 ଅଗଷ୍ଟ 2023 ପର୍ଯ୍ୟନ୍ତ ସ୍ଥିର କରାଯାଇଛି। ଏହା ରାସନ କାର୍ଡ଼ ଯୋଜନାକୁ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ କରିବାକୁ ରେସନ କାର୍ଡ଼ର ସମସ୍ତ ସଦସ୍ୟର ଆଧାର ବିବରଣୀ ଦାଖଲ କରିବା ଆବଶ୍ୟକ। ଯଦି ହିତାଧିକାରୀ ସୂଚନା ଭୁଲ ଭାବରେ ରେକର୍ଡ଼ କରାଯାଏ ଏବଂ ଆଧାର ବିବରଣୀ ଦାଖଲ କରାନଯାଏ, ଖାଦ୍ୟଶସ୍ୟ ବଣ୍ଟନରେ ସମସ୍ୟା ହୋଇପାରେ। ଏପରି ପରିସ୍ଥିତିରେ 31 ଅଗଷ୍ଟ ସୁଦ୍ଧା eKYC ସମସ୍ତ ପ୍ରକ୍ରିୟା କରିବାକୁ ସରକାର ସୂଚନା ଦେଇଛନ୍ତି।
ଏବେ ଦେଖିବା ପରବର୍ତ୍ତୀ ଖବର। ପୁଣି ବଙ୍ଗୋପସାଗର ସୃଷ୍ଟି ହୋଇଛି ପୁଣି ଏକ ଲଘୁଚାପ। ଅଗଷ୍ଟ 25ରେ ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ମଙ୍ଗଳବାରଠାରୁ, ମାନେ ଆଜିଠୁ ଓଡ଼ିଶାର ପୁଣି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସତର୍କ କରାଯାଇଛି। ଆଇଏମ୍ଡି ସୂଚନା ଅନୁସାରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଗଜପତି, ଗଞ୍ଜାମ ଜିଲ୍ଲା ପାଇଁ ଏହିସବୁ ଜିଲ୍ଲାକୁ ଆଜି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହିତ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ଖୋର୍ଦ୍ଧା, କଳାହାଣ୍ଡି, କନ୍ଧମାଳ, ବାଲେଶ୍ୱର, ଗଜପତି, ଗଞ୍ଜାମ ଜିଲ୍ଲାରେ କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ସେହିପରି ଆଭ୍ୟନ୍ତରୀଣ ଓଡ଼ିଶାର କିଛି କିଛି ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏଥିସହିତ ଉପକୂଳରେ କିଛି ଅଞ୍ଚଳରେ ମଧ୍ୟ ବର୍ଷା ସମ୍ଭାବନା ରହିଛି। ଠିକ୍ ସେହିପରି ଅଗଷ୍ଟ 23 ତାରିଖରେ ମଧ୍ୟ ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, କେନ୍ଦୁଝର ଜିଲ୍ଲାରେ ଗୋଟିଏ ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେହିପରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବଲାଙ୍ଗୀର, ସୋନପୁର, ବୌଦ୍ଧ, ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଜିଲ୍ଲା ପାଇଁ ଗୋଟିଏ ବା ଦୁଇଟି ସ୍ଥାନ ପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଏହିସବୁ ସ୍ଥାନରେ ଘଡ଼ଘଡ଼ି ଓ ବିଜୁଳି ସହ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଏବେ ଦେଖିବା ପରବର୍ତ୍ତୀ ଖବର। ଆଜି ସୁନା ଦର ଉପରେ ନଜର ପକାନ୍ତୁ, ଯାହାକି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ରେଟ୍। ଆଜି 22 କ୍ୟାରେଟର ମୂଲ୍ୟ ରହିଛି 1 ଗ୍ରାମକୁ ରହିଛି 5415 ଟଙ୍କା ଥିଲାବେଳେ 10 ଗ୍ରାମକୁ ରହିଛି 54,150 ଟଙ୍କା। ସେହିପରି 24 କ୍ୟାରେଟର ମୂଲ୍ୟ ରହିଛି 1 ଗ୍ରାମକୁ ରହିଛି 5907 ଟଙ୍କା ଥିଲାବେଳେ 10 ଗ୍ରାମକୁ ରହିଛି 59,070 ଟଙ୍କା। ଆପଣମାନେ ଜାଣିଲେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ରେଟ୍। ଏବେ ଦେଖିବା ପରବର୍ତ୍ତୀ ଖବର। ପିଆଜ ଦର ଆକାଶ ଛୁଆଁ। ଟମାଟୋ ପରେ ପିଆଜର ଆହତିକ ଦର ବୃଦ୍ଧି ଯୋଗୁଁ ଖାଉଟି ଏବେ ଚିନ୍ତାରେ। ଗତ ଗୋଟିଏ ସପ୍ତାହରେ ପିଆଜର ଖୁଚୁରା ଦର କିଲୋ ପିଛା 10 ଟଙ୍କା ବଢ଼ିଗଲାଣି। ଏମିତି ପିଆଜର କିଲୋ ପିଛା ଦର ପ୍ରାୟ 45 ଟଙ୍କା ଛୁଇଁଲାଣି। ଚଳିତ ବର୍ଷ ବନ୍ୟା ଜନିତ ପରିବା ନଷ୍ଟ ହେବା ଯୋଗୁଁ ଟମାଟୋ ସହ ଅନ୍ୟ ପନିପରିବା ଦର ମଧ୍ୟ ଆକାଶ ଛୁଆଁ ହୋଇଥିଲା। କିନ୍ତୁ ଆଳୁ ଏବଂ ପିଆଜ ଦର କିଲୋ ପିଛା 30 ଟଙ୍କା ତଳେ ଥିଲା। ଏବେ ଟମାଟୋ ସହ ପରିବା ଦର ଧୀରେ ଧୀରେ ସ୍ୱାଭାବିକ ସ୍ଥିତିକୁ ଫେରୁଥିଲା ବେଳେ ପିଆଜ ଦର ବୃଦ୍ଧି ଚିନ୍ତା ବଢ଼ାଇଲାଣି। ପିଆଜ ପାଇଁ ରାଜ୍ୟରେ ମଧ୍ୟପ୍ରଦେଶ, ବାଙ୍ଗାଲୋର, ମହାରାଷ୍ଟ୍ର, ନାସିକ, ଆନ୍ଧ୍ରପ୍ରଦେଶ, କର୍ଣ୍ଣଲ ଯାହାକି ଭଲ ଭଲ ସ୍ଥାନଗୁଡ଼ିକ ଉପରେ ନିର୍ଭର କରିଥାଏ। ସେହିଭଳି ରାଜ୍ୟରେ ବଲାଙ୍ଗୀର, ଟିଟିଲାଗଡ଼, ଭଞ୍ଜନଗର, ଅନୁଗୁଳ ଏବଂ କେନ୍ଦୁଝର ଭଳି ସ୍ଥାନଗୁଡ଼ିକରେ ପିଆଜ ସ୍ଥାନୀୟ ଚାହିଦା ମେଣ୍ଟାଇଥାଏ। ତେବେ ବର୍ଷର କିଛି ମାସ ଛାଡ଼ିଦେଲେ ପିଆଜ ପାଇଁ ଅଧିକାଂଶ ସମୟ ବାହାର ଉପରେ ନିର୍ଭର କରିବାକୁ ପଡ଼ୁଛି। ଉଦ୍ୟାନ କୃଷି ବିଭାଗ ପିଆଜ ଆତ୍ମନିର୍ଭର ଦିଗରେ କାର୍ଯ୍ୟକ୍ରମ ଗ୍ରହଣ କରୁନଥିବାରୁ ବଜାରରେ ସମସ୍ତ ସ୍ଥିତି ବିଗିଡ଼ିବାଣି ଖାଉଟିଙ୍କ ଏହାର ଚାପ ସହିବାକୁ ପଡ଼ୁଛି ବୋଲି ବିଶେଷଜ୍ଞ ବଜାର କହିଛନ୍ତି। ଏବେ ଦେଖିବା ପରବର୍ତ୍ତୀ ଖବର। ଏବେ ସିମ୍ କାର୍ଡ଼ରେ ଭେରିଫିକେସନକୁ ନେଇ ସରକାର ଆଲର୍ଟ ମୋଡ଼କୁ ଆସିସାରିଛନ୍ତି। ସରକାର ସିମ୍ କାର୍ଡ଼କୁ ନେଇ ଏକ ନୂଆ ନିୟମ ଜାରି କରିଛନ୍ତି। ବ୍ଲକ ସିମ୍ ଜାରି କରିଥିବା ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ରୂପେ ସମାପ୍ତ କରିଦିଆଯାଇଛି। ଯେତେ ଡିଲରସିପ୍ କାର୍ଡ଼ ବିକନ୍ତି, ସେମାନଙ୍କୁ ଏମିତି ହିଁ ସିମ୍ କାର୍ଡ଼ ଦିଆଯିବ। ଏଣିକି ସିମ୍ କାର୍ଡ଼ କିଣିବା ପାଇଁ ଡିଲରକୁ ଭେରିଫିକେସନ୍ କରାଇବା ପଡ଼ିବ ଏବଂ ତେବେ ଯାଇକି ତାଙ୍କୁ ସିମ୍ କାର୍ଡ଼ ଦିଆଯିବ। ତେବେ ସାଇବର କ୍ରାଇମ୍ ଉପରେ ସମ୍ପୂର୍ଣ୍ଣ ରୂପ ରୋକ ଲଗାଇବା ପାଇଁ ଏମିତି ସରକାର ପଦକ୍ଷେପ ନେଇଛନ୍ତି। କେନ୍ଦ୍ର ଦୂରାଞ୍ଚଳର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସାମ୍ବାଦିକ ସମ୍ମିଳନୀରେ ଏକ ଘୋଷଣା ମଧ୍ୟ କରିଛନ୍ତି। ଏବେ ଦେଖିବା ପରବର୍ତ୍ତୀ ଖବର। ନଜର ପକାଇ ଦିଅନ୍ତୁ ଆଜିର ପେଟ୍ରୋଲ ଏବଂ ଡିଜେଲ ଦର। ଆଜିର ପେଟ୍ରୋଲ ରେଟ୍ ରହିଛି 103 ଟଙ୍କା 19 ପଇସା ଥିବାବେଳେ ଡିଜେଲର ଦର ମଧ୍ୟ ରହିଛି 95 ଟଙ୍କା 3 ପଇସା। ତେବେ ଆପଣମାନେ ଜାଣିଲେ ଯାହାକି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ରେଟ୍ ବା ଓଡ଼ିଶା ରେଟ୍। ତେବେ ଆପଣମାନେ କେଉଁ ଅଞ୍ଚଳରୁ ବା କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି, ନିହାତି କମେଣ୍ଟ କରି ଜଣାଇବେ। ତାହା ସହ ଏହି ଚ୍ୟାନେଲ୍ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦେବେ।